ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆପଣମାନେ ଲାଷ୍ଟ ଗୁଡ଼ା ଦେଖିବେ, ମୁଁ ଆଙ୍କ ରୁମ୍ରେ ଥିଲି, ତ ଏବେ ବି ଅଛି। ଆଉ ସକାଳୁ ସକାଳୁ ପୁରା ଦେଖନ୍ତୁ କିଭଳିଆ ଖାଇବା, ଭାତ, ଡାଲମା, ଆମ୍ଲେଟ୍। ତ କାଲିର ଡାଲମା ଥିଲା ଆଉ ଏବେ ଆମ୍ଲେଟ୍ କରାହେଇଛି। ସକାଳୁ ସକାଳୁ ଖାଇବି, ତାପରେ ଘର ଟିକେ ପଳେଇବି, ତାପରେ ଦେଖିବା କ'ଣ ହେଉଛି ଆଉ କ'ଣ ହେବ, ଯାହା ହେବ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଖାଇବା ପିଇବା ପୁରା କମ୍ପ୍ଲିଟ୍। ପୁରା ସକାଳୁ ସକାଳୁ ପୁରା ଆମ୍ଲେଟ୍କୁ ଭାତ, ଡାଲମା। ମନେ କେମିତି ଲାଗିଲା ଖାଇବା? ବଢ଼ିଆ ଲାଗିଲା। ମୁନୁ ବି ଖାଇଦେଲା, ମୁଁ ବି ଖାଇଦେଲି। ଆଉ ପୁଚୁ ଏପର୍ଯ୍ୟନ୍ତ ଶୋଇଛି, ଶୋଇଛି ପୁଚୁ ଏପର୍ଯ୍ୟନ୍ତ। ମୁଁ ଏବେ ଘରକୁ ଯିବି, ଟାଇମିଂ ପୁରା ଓଭର ହେଇସାରିଲାଣି। ଚାଲନ୍ତୁ, ଫାଷ୍ଟ ଡାଇରେକ୍ଟ ଯାଇକି ଘରେ ଦେଖାହେବା। ତ ଫ୍ରେଣ୍ଡସ୍, ଆସିକି ଘରେ ପହଞ୍ଚିଛି। କାହ୍ନାର ଗୋଡ଼ ପୁରା କେମିତି ହେଇଛି ଦେଖି ଭାଇ, ଫୁଲି କେମିତି ପୁରା ବାତି ହେଇଯାଇଛି। ଗାଁରେ ବୁଲି କ'ଣ ଗୋଟେ ଗୋଡ଼ରେ ଭରି କରିକି କେମିତି ହାଣ୍ଡି ଚାଲିପାରୁନୁ ନା କ'ଣ ହେଇଛି? ଚାଲ ହସ୍ପିଟାଲ ଚାଲ ଚାଲ। ଟିକେ ଆଞ୍ଚଳିକ ପାଖରେ ପହଞ୍ଚି ଯାଇଛୁ। ଆର ଯିବ ଗୋଡ଼ ଦେଖିବା ହବ କ'ଣ ହବ କିଏ ଜଣା। ଆଜି ଗୋଡ଼ଟା କଟା ହବ କାହ୍ନା ତୋର, ଡ୍ରେସିଂ କରାହବ ନା? ଡ୍ରେସିଂ ଗୋଡ଼ କଟା ହବ କାହ୍ନାର ଆଜି। ସେ ଆଙ୍ଗୁଟା ପୁରା ଏମିତି ଖଚ ଖଚ। ଏଇନା ସେଠି କେମିତି କହୁଥିଲୁ? ଏଇ ଗୋଡ଼ଟା ପୁରା କଟା ହବ ଏମିତି। ସକ୍ସେସଫୁଲ। କେମିତି ଲାଗିଲା କାହ୍ନା? କେମିତି ଲାଗିଲା ଟିକେ କହୁନୁ। କି କାନ୍ଦ, କେମିତି ହେଇଥିଲା ଏ ଗୋଡ଼? ଏବେ ପୁରା ରେଡ଼ି। ଆଉ ବୁଲିବୁ? ଆଉ ଗାଁକୁ ଯିବୁନି? ଗାଁକୁ ଯିବୁନି? ଗାଁକୁ ଯିବା? କାହିଁକି ଗାଁକୁ ଯିବୁନି?
ଆଉ ଗୋଟେ ଭିତରେ ହେଇଯିବ, ପୁଣି ଆସିକି ଫଟେଇକି ଯିବାକୁ ଘଣ୍ଟା।
ସେଇଥିପାଇଁ କହୁଛି, କାହିଁକି ଖାଲି ପାଦରେ ବୁଲୁଛୁ କଣ? ଏମିତି ହଉଛି କ'ଣ?
ମୁଁ ଖାଲି ପାଦରେ ବୁଲୁନି।
ଏଇନା ଗୋଟେ ପୁଣି ଟିଟି ଦେବାକୁ ପଡ଼ିବ। କାଟିଲା। ତ ଫ୍ରେଣ୍ଡ, ଆସିକି ଘରେ ପହଞ୍ଚିଗଲୁଣି। କାହ୍ନା କେମିତି ହେଲା କହିଲୁ? ଆଉ ଗାଁକୁ ଯିବିନି, ଆଉ ଗାଁକୁ ଯିବିନି। କି କାନ୍ଦ ତାର। ଆଉ ଗାଁକୁ ଯିବୁନି କହିଲା, ଆଉ ଗାଁକୁ ଯିବିନି, ଗାଁକୁ ଗଲେ ଏମିତି ହବ। ଆରେ ତୁ ଚପଲ ପିନ୍ଧୁନୁ, ଗାଁକୁ ଗଲେ କେମିତି ହବ? ତ ଫ୍ରେଣ୍ଡ, ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ତାର ତ ସେତେବେଳେ ଭିଡ଼ିଓ ହେଇନି, ଭିଡ଼ିଓ ହେଇଥିଲେ ଦେଖିଥାନ୍ତୁ ସେ କେମିତି ମାନେ ନାଟକ କରୁଥିଲା। ତ ଏବେ ଟାଇମିଂ ବହୁତ ଅଧିକ ହେଇସାରିଲାଣି, 10ଟା ହେଇସାରିଲାଣି ଟାଇମିଂ। ଆଉ ମୁଁ ଏବେ ଯିବି ଡ୍ୟୁଟି। କାଲିଠୁ ବି ମୁଁ ଗୋଟେ ଡ୍ରେସ୍ ପିନ୍ଧିଛି। ମୋତେ ଲାଗୁଛି ଇଏ ତ 10 ଦିନ ହେଲା ଗୋଟେ ଡ୍ରେସ୍। ମୁଁ କାଲିଠୁ ବି ଡ୍ରେସ୍ ଚେଞ୍ଜ କରିନି, ପିନ୍ଧିଛି। ଚାଲ ହେଲା, ଆଉ ଯିବୁ ଗାଁକୁ? ପୁରା ଥୟ। ଏଇ ସେ କହୁଛି ଆଣିଛି ବୋଲି ମନ ମୁଁ ବୁଲିବାକୁ ମନ ଭିଡ଼ ନହେଲେ ବହୁତ ଭଲ ଲାଗେ।
ଏଟା ଗେଲୁରି କହିବ, ଖାଲି ଗେଲ, ଖାଲି ଗେଲ, ଖାଲି ଗେଲ, ଖାଲି ଗେଲ, ଖାଲି ଗେଲ।
ତ ବାହାରେ ସେଇଠି ଛୁଆ ନା ମ ମନ ଦେଖିଲୁ ଡାକି।
ଏ ମୁନୁ।
ତ ଫ୍ରେଣ୍ଡସ୍, ଫାଇନାଲି ପୁଣି ଥରେ ଆସିଯାଇଛି ମୁନୁ ଘର ଠିକି, କାରଣ ଏଠି ଟିକେ କାମ ଅଛି। ତ ଟିକେ ଟିକେ କାମ କରାହେଉଛି, ସେଥିପାଇଁ ସବୁଦିନ ଆସିବାକୁ ପଡ଼ୁଛି। କାଲି ବି ଆସିଥିଲି ଆଉ ଆଜି ବି ସେଇ। ଯେହେତୁ ଏତେ ଲେଟ୍ ହେଲାଣି, ଆଉ ଯିବିନି। ଆଉ ଏବେ ଯିବୁ ଚାହା ପିଇବା ପାଇଁ, ମୁଁ, ପୁଚୁ, ଆଉ ଜଣେ ଆଉ ଗୋଟେ ସାଙ୍ଗ ଆଉ ମୁନୁ। ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଦେଖିବାକୁ ମିଳିବ। 10:30 ରାତିରେ ଯାଉଛୁ ଚାହା ପିଇବାକୁ। ପୁଚୁ ବି ଯାଉଛି ନା, ସିଏ ତ ମୁହଁ ଦେଖେଇବନି। ଆଉ ଏଇଟା ଚାହା ତିନିଟା, ସେଇଟା କଫି ବନା ହେଉଛି ମୋର। ତ ଫ୍ରେଣ୍ଡସ୍, କଫି ପିଇକି ଆସିଗଲୁ, ଚାହା ପିଇକି ରାତି 10ଟାରେ। ସବୁବେଳେ, ହଁ, 11ଟା ଆସିଗଲାଣି। ଏବେ ଗୋଟେ ସବୁବେଳେ ଅଭ୍ୟାସ ହେଇଗଲାଣି। ତ ଏଇଠିକି ଯାଇକି କଫି ପିଇକି ଆସୁଛୁ। ମନେ କେମିତି ଲାଗିଲା ଚାହାଟା?
ବହୁତ ବଢ଼ିଆ ଥିଲା, ଟେଷ୍ଟି ଥିଲା।
ଆଉ ତ ଏବେ କିଛି ଖିଆ ଖାଇବାର ନାହିଁ। ମୁଁ ତ ଘରେ ବି ଖାଇଥିଲି ଆଉ ଏଠି ବି ଖାଇ ଦେଇଥିଲି। ଆଜି ଖାଇବା କିନ୍ତୁ ଦିଗରେ ଲାଗିଛି ପୁଚୁ ଗୋଡ଼ରେ।
ମସ୍କିଲ କୁକୁର ଭଳିଆ ହେଇଯିବ।
କାହିଁକି? ୟାଙ୍କର ହିଁ ରୋଜ୍ ଡେ ସେଲିବ୍ରେସନ୍ କରାହେଇଛି ଜଣାପଡ଼ୁଛି। କେତେ ସୁନ୍ଦର ଭାବେ ଡେକୋରେସନ୍ କରୁଛନ୍ତି ରୋଜଟା, କେତେ ସୁନ୍ଦର ଦେଖାଯାଉଛି। ଏଇଠି ବି ଏଇଟା ଗୋଟେ ଫୁଲ ଇଏଟା ରଖାହେଇଛି, କେତେ ସୁନ୍ଦର ଦେଖାଯାଉଛି ଏ ସାଇଡ଼୍ରେ। ତ ଫ୍ରେଣ୍ଡସ୍, କାଲି ଭିଡ଼ିଓରେ ଏଣ୍ଡ କରିନଥିଲି। ଆଉ ଭିଡ଼ିଓ ବହୁତ ଛୋଟ ଅଛି, ସିମ୍ପଲ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, please like, comment and subscribe କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। Bye bye, take care.